ଆରେ ନାଗର, ତୁ କ'ଣ କିଛି ଅସୁବିଧା ହେଇଛି?
ଅସୁବିଧାରେ ପଡ଼ିନଥିଲେ ମୁଁ କ'ଣ ଆସିପାରିଥାନ୍ତି?
ନାଇଁ ନାଇଁ, ତୁ ଆସିଲୁ ମତେ ବହୁତ ଖୁସି ଲାଗିଲା, କାରଣ ମୁଁ ତତେ ସେଦିନ କହିଥିଲି।
ସେଦିନ କଥା ଦେଇଥିଲେ ବୋଲି ଆଜି ଆପଣଙ୍କ ପାଖରେ ଛିଡ଼ା ପାଇଁ ସାହସ କରିଛି। ହେଲେ କ୍ଷମା କରିବେ ବାବୁ, ମୁଁ ଆପଣଙ୍କ ଘରେ ରହିବାକୁ ଆସିନି।
ଆଉ ତାହେଲେ କୁଆଡ଼େ ଆସିଛୁ?
ଈଶ୍ୱରଙ୍କ ଦୟାରୁ ମୁଣ୍ଡ ଗୁଜିବା ପାଇଁ ସଦାଶିବ ରାଉତଙ୍କ ଘରେ ଜାଗା ଟିକେ ପାଇଯାଇଛି।
ସଦାଶିବ ରାଉତ? ତାମାନେ ଦିବାକର ବାବୁଙ୍କ ସମୁଦ ତ?
ହଁ ବାବୁ, ଆଗରୁ ଜାଣିଥିଲେ ମୁଁ ସେଠି ଯାଇନଥାନ୍ତି। ସେଠି ପହଞ୍ଚି ଆରତୀ ମାକୁ ଦେଖି ସାରିଲା ପରେ ଜାଣିଲି। ପାଦ ଉଠି ଚାଲି ଆସିବା ବଦଳରେ ଗୋଟେ ବନ୍ଧୁବାନ୍ଧବ ସମ୍ପର୍କରେ ବାନ୍ଧି ହେଇଗଲି।
ହେଲେ ମୋ ପାଖରେ କାମ କ'ଣ?
ନାଇଁ, କଥା କ'ଣ କି ବାବୁ, ସେ ଘରେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତାଙ୍କ ବଡ଼ ପୁଅ ପଙ୍କଜ ବାବୁ ଏକା ରୋଜଗାରୀ, ସେତିକି ରୋଜଗାର ଘର ଚଳୁନି। ସାନ ପୁଅ ବିରାଜ ବାବୁ ବ୍ୟାଙ୍କ ଋଣ କରି ପାଠ ପଢ଼ିଥିଲେ, ଆଜି ପର୍ଯ୍ୟନ୍ତ ଋଣ ଶୁଝି ପାରୁନାହାନ୍ତି।
ଏସବୁ କଥା ମତେ କହିବାର ମାନେ କ'ଣ ଅଛି?
ମାନେ ଅଛି ବାବୁ, ମାନେ ଅଛି। ସାନ ପୁଅ ବିରାଜ ବାବୁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଁ ପରୀକ୍ଷା ଦେଇଥିଲେ, ପରୀକ୍ଷାରେ ପାସ୍ କରିଛନ୍ତି, ଚାକିରିଟା ବି ମିଳିଯିବା କଥା। ହେଲେ କେଉଁ ସରକାରୀ ବାବୁ ହାତ ଗୁଞ୍ଜା ଲକ୍ଷେ ଟଙ୍କା ମାଗୁଛନ୍ତି। ଏ ପରିସ୍ଥିତି ଲକ୍ଷେ ଟଙ୍କା କେଉଁଠୁ ପାଇବେ ଯଦି ଚାକିରି କରିବେ? ଯଦି ଆପଣ ଚାହିଁବେ ସେ ପରିବାରଟା ବଞ୍ଚିଯାନ୍ତା ବାବୁ।
ତୋ କଥା ମାନି ବିରାଜକୁ ଚାକିରି ଦେବା ପ୍ରତିବଦଳରେ ମୁଁ ପାଇବି କ'ଣ?
ସେଦିନ ଆପଣ ଦେଇଥିବା କଥାକୁ ରଖିବାକୁ ଯାଇ ସାରା ଜୀବନ ପାଇଁ ବିନା ପାରିଶ୍ରମିକରେ ଆପଣଙ୍କ ଘରେ ଚାକିରି କରିବାକୁ ମୁଁ ରାଜି।
ଏଇ କେଇଟା ଦିନ ଭିତରେ ସେ ପରିବାରଟା ତୋର ଏତେ ନିଜର ହେଇଗଲା? ସେମାନଙ୍କ ପାଇଁ ତୁ ଏତେ ତ୍ୟାଗ କରିବାକୁ ଇଚ୍ଛା କରୁଛୁ, ଅଥଚ ସେଦିନ ମୁଁ ଦେଇଥିବା।
ହାତ ଯୋଡ଼ିଛି ବାବୁ, ତୁଳନା କରିବେନି। ତୁଳନା କରି ମୁଁ କାହାକୁ ଛୋଟ ବଡ଼ କରିଦେବାକୁ ଚାହୁଁନି। ବରଂ ସେ ପରିବାର ମୋତେ ପୁଅର ଅଧିକାର ଦେଇ ବାପ ଡାକିବାର ସୁଯୋଗ ଦେଇଛନ୍ତି। ସେ ପରିବାର ପାଇଁ ସାରା ଜୀବନ ଚାକିରି ତ ଛାଡ଼, ଆବଶ୍ୟକ ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ବାহ, ସୁନ୍ଦର ବିଚାର ତୋର। ତୋର ଏଭଳି ତ୍ୟାଗ କରିବାର ଇଚ୍ଛା ଦେଖି ତୋ ମାଧ୍ୟମରେ ମୁଁ ମୋର ଗୋଟେ କାର୍ଯ୍ୟ ହାସଲ କରିବାର ଲୋଭ ସମ୍ବରଣ କରିପାରୁନି। ଯଦି ତୁ ମୋତେ ଗୋଟେ ବିପଦରୁ ରକ୍ଷା କରିପାରିବୁ, ତାହେଲେ ତୋ କଥା ମାନି ବିନା ମୂଲ୍ୟରେ ବିରାଜକୁ ତା ଚାକିରିରେ ମୁଁ ନିଯୁକ୍ତି ଦେବି।
କ'ଣ କହୁନାହାନ୍ତି ବାବୁ? ଆପଣ ଯାହା କହିବେ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। କୁହନ୍ତୁ ମୋତେ କ'ଣ କରିବାକୁ ହବ?
ମୋ ଝିଅ କାମିନୀକୁ ତତେ ବିବାହ କରିବାକୁ ହବ।
ବାବୁ, ଏମିତି କଥା କହି ମୋତେ ଉପହାସ କାହିଁ କରୁଛନ୍ତି?
ଆରେ ନା ନା, ଉପହାସ ନୁହଁ, ନିରାଟ ସତ କଥା ମୁଁ କହୁଛି।
ଏଇଟା କ'ଣ ସମ୍ଭବ ବାବୁ? ସେ ଶିକ୍ଷିତା ଆଧୁନିକା, ମୁଁ ତ ଚାକର ଶ୍ରେଣୀର ଲୋକ। ତା ଛଡ଼ା ମୁଁ ଶୁଣିଛି ବିକ୍ରମ ବାବୁଙ୍କ ସହିତ ଆପଣଙ୍କ ଝିଅର ବାହାଘର ସ୍ଥିର ହୋଇଛି।
ମୋ ଝିଅର ପରିସ୍ଥିତି ସେ ବାହାଘର ପାଇଁ ପ୍ରତିବନ୍ଧକ ସାଜିଛି।
ପରିସ୍ଥିତି? କି ପରିସ୍ଥିତି ବାବୁ?
ମୋ ଝିଅ କାମିନୀ ହେଉଛି ଗୋଟେ ଉଆଁସୀ କନ୍ୟା। ଜ୍ୟୋତିଷ କହିଛନ୍ତି ତାର ବିଧବା ଯୋଗ ରହିଛି। ମୋ ଝିଅ ଯଦି ତା ମନପସନ୍ଦର ପାତ୍ରକୁ ନେଇ ସଂସାର କରିବାକୁ ଚାହେଁ, ତାହେଲେ 3 ମାସ ପାଇଁ ଜଣକୁ ବିବାହ କରି ସେ ଦୋଷ କାଟିବାକୁ ପଡ଼ିବ।
ଆଉ ସେ 3 ମାସ ପରେ ତାର ସେ ପ୍ରଥମ ସ୍ୱାମୀଟା ମରିଯିବ, ଏଇଆ ତ?
କହିବାକୁ କଷ୍ଟ ଲାଗିଲେ ବି କଥାଟା ସତ।
ବା ବାବୁ ବା, ପ୍ରତିବଦଳ କରିବାକୁ ଯାଇ ଆପଣ ଶେଷରେ ମୋ ଜୀବନଟା ମାଖି ବସିଲେ।
ଆରେ ନା ନା, ତୁ ଯେତେବେଳେ ସେ ପରିବାର ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ ବୋଲି କହିଲୁ, କଷ୍ଟ ଲାଗିଲେ ବି ମୋ ଝିଅର ସୁଖ ଭବିଷ୍ୟତ ପାଇଁ ମୁଁ ତତେ କଥାଟା କହିବାକୁ ବାଧ୍ୟ ହେଲି। ଆରେ ତୁ ମତେ ସ୍ୱାର୍ଥପର ଭାବିପାରୁ, ହେଲେ ୟା ଛଡ଼ା ଅନ୍ୟ ଉପାୟ ମୋ ପାଖରେ କିଛି ନାହିଁ। ତେଣିକି ତୋ ଇଚ୍ଛା।
ମୁଁ କ'ଣ ଆଉ ଅଲଗା ଇଚ୍ଛା କରିପାରିବି ବାବୁ? ସେ ପରିବାର ପାଇଁ ଯେତେବେଳେ ଲକ୍ଷେ ଟଙ୍କା ଦେଇପାରିବିନି, ମୋ ପାଖରେ ଅନ୍ୟ ରାସ୍ତା କ'ଣ ଅଛି? ତା ଛଡ଼ା ମୋର ଏ ଜୀବନଟାର କ'ଣ ମୂଲ୍ୟ ଅଛି ଯେ ମୁଁ ଏତେ ଲୋଭ କରି ବସିବି? ବରଂ ମୋ ଜୀବନ ବଦଳରେ ଯଦି ଗୋଟେ ପରିବାର ବଞ୍ଚିଯାଏ, ମୋ ମଣିଷ ଜନ୍ମର ସାର୍ଥକତା ମୁଁ ପାଇଯିବି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ।
କିନ୍ତୁ ମୁଁ ରାଜି ନୁହଁ।
କାମିନୀ,
ଦୋଷ କାଟିବା ପାଇଁ ତମକୁ ଆଉ କେହି ମିଳିଲେନି? ଗୋଟେ ଇତର ଛୋଟ ସହିତ ମୋର ବାହାଘର କରିବା ପ୍ରସ୍ତାବ ଦେଇଦେଲେ।
କାମିନୀ, ତୁ ଜାଣିନୁ ନାଗର ବହୁତ ଭଲ ପିଲା।
ମୁଁ ଜାଣିଛି, ଇଏ ବିକ୍ରମ ଘରେ ଚାକର ଥିଲା।
କିନ୍ତୁ ଦିବାକର ବାବୁ ତ ଚାକର ଭଳି ଦେଖୁନଥିଲେ।
ସୋ what? ଚାକର ଭଳି ନ ଦେଖିଲେ ସେ ତ ଅଫିସର ହେଇଯାଇନି। ଚାକର ମାନେ କୁକୁର ସହିତ ସମାନ, ଆଉ ଇଏ ହଉଛି ଗୋଟେ ଷ୍ଟାଣ୍ଡାର୍ଡଲେସ୍ କୁକୁର।
କାମିନୀ, ତୁ ହୁଏତ ତାକୁ ବିବାହ କରିନପାରୁ, ହେଲେ ତାକୁ ଏମିତି ଅଭଦ୍ର ବ୍ୟବହାର ଦେଖିବା ତୋର ମୋଟେ ଠିକ ହଉନି।
କିନ୍ତୁ ବାପା, ଇଏ
ତୋ ପରିସ୍ଥିତିର ସୁରକ୍ଷା ପାଇଁ ନାଗର ଠାରୁ ତୁ ଆଉ ଭଲ ପାତ୍ର ପାଇବୁନି। ତେଣୁ ମୋ କଥାରେ ମତ ପରିବର୍ତ୍ତନ କରି ନାଗରକୁ ବାହା ହେବା ପାଇଁ ରାଜି ହେଇଯା। ଅବଶ୍ୟ ତୋ ପସନ୍ଦର କିଛି କଣ୍ଡିସନ ତୁ ତା ସହିତ ରଖିପାରୁ। ସେ ଯଦି ଅରାଜି ହୁଏ ସେଟା ଅଲଗା କଥା, ଆଉ ଯଦି ସେ ରାଜି ହୁଏ ତାହେଲେ ନାଗର ସହିତ ତୋର ବାହାଘର ହବାଟା ଫାଇନାଲ। ଏଇଟା ମୋ ନିଷ୍ପତ୍ତି। ହଁ, ମୋ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଫୋନରେ ମତାମତଟା ଜଣେଇଦେବୁ।